ଏଇ ସମୟରେ କିଏ ଗୋଟେ ଫୋନ୍ କଲା? ଇଏ କ'ଣ ଏବେ ଫୋନ୍ କଲା? ହଁ ସାଙ୍ଗ, କହ। ଦିନ ପରେ ମୋ କଥା ମନେ ପଡ଼ିଲା। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ରେ। କ'ଣ ହେଇଛି କହ। ଅର୍ଜେଣ୍ଟ ଗୋଟେ ଗୁଣିଆ ଦରକାର। କ'ଣ ଗୁଣିଆ? ତ ଗୁଣେଇଠୁ ମୁଁ କୋଉଠି ସେଟିଂ କରିବି? ଏ କୋଉଠି ଗୋଟେ ଥିବେ। କ'ଣ ହେଇଛି କି? ମୁଁ ଯୋଉ ରୁମ୍ରେ ନାହିଁ କି, ସେ ରୁମ୍ରେ କିଏ ଗୋଟେ ଥିଲା ଭଳିଆ ମୋତେ ଲାଗୁଛି ରେ। ମୋତେ ଝାଡ଼ା ହେଉଛି, ମୋ ଲାଇଟ୍ ଲିଭେଇ ଦେଉଛି। ମୁଁ ଯେତେ ରାତିରେ ଶୋଉଛି, ମୋ ଚାଦର ଭିଡ଼ି ନେଇଯାଉଛି। କ'ଣ ରାତିରେ ତ ପେଣ୍ଟ ଏ ଯୋଉ ଚାଦର କିଏ ଭିଡ଼ି ଦେଉଛି? ଗୁଣିଆ, ହଁ, ଗୋଟେ ଜାଗାରେ ଗୁଣିଆ ଅଛି। ତା ଆଡ୍ରେସଟା ମୁଁ ତୋତେ ଦଉଛି, ଆଉ ଯାଇକି ତା ସହିତ ଦେଖା ହ, ଆଉ ତୋ ପ୍ରୋବ୍ଲେମ୍ ସବୁ ତାକୁ କହ। ଆଉ କ'ଣ କହୁଛୁ? ଠିକ୍ ଅଛି, ତାହେଲେ ତା ଆଡ୍ରେସଟା ମୋତେ ଦେ, ଆଉ ମୁଁ ଯିବି ତା ପାଖକୁ, ଦେଖା କରିବି, ମୋ ପ୍ରୋବ୍ଲେମ୍ ସବୁ କହିବି। ଆଉ ହଉ ଦେ। ହଁ, ମୁଁ ତୋ ଆଡ୍ରେସଟା ତାକୁ ଦଉଛି, ତୋତେ ଦଉଛି ରହ। କ'ଣ 6 ନମ୍ବର, ଛଅଟା ଗଳି ଛାଡ଼ିକି ଛଅ ତାଲାରେ ରହୁଛି। ଠିକ୍ ଅଛି। ବହୁତ ଜଲ୍ଦି ଜଣେ ଆସୁଛି ମୋ ପାଖକୁ। ଫୋନ୍ଟା ବି ଠିକ୍ ସେ ମୋର ଉଠୁନି। ଗୋଟେ ଆଡ୍ରେସଟା କହିଥିଲା, ଆଡ୍ରେସଟା ବି ମୋର ମନେ ନାହିଁ। କାହାକୁ ନା ପଚାରିବି ଟିକେ, କେହି ତ ନାହାନ୍ତି। କିଏ ଅଛନ୍ତି ତ? କେହି ବି ନାହାନ୍ତି। ଏଠୁ ଏତେ ବାଟ ଆଇଲିଣି, କେହି ବି ଗୋଟେ ନାହାନ୍ତି। କାହାକୁ ପଚାରିବି ଆଡ୍ରେସ୍? ଅନ୍ୟ ଭଳିଆ ଲାଗିଲା। ଏଇ ଛାଡ଼। ପୁଅ, ପୁଅ, ଏ ଶୁଣ, ଶୁଣ, ଏଇଠି ତମ କିଏ ଗୁଣିଆ ପୁଣିଆ ଅଛି କି?
ହଁ।
ଟିକେ କହିପାରିବୁ?
ହଁ।
ଚାଲ ଚାଲ।
ଏଇଟା କାହା ସହିତ କଥା ହଉଛୁ? ଏଇଟା ବାଇଆଟା।
ଏଇ ଘରଟା ମତେ ସାଙ୍ଗ କହିଥିଲା ଛଅ ତାଲା, ଏ ତ ଗୋଟେ ତାଲା ବି ନୁହଁ ନା। ସୁନା ଗୋଟେ କଷ୍ଟମର ଦେଖା ନାହାନ୍ତି ଯେ ମୋର ଏବେ ଟଙ୍କା ଟିକେ 2 ଟଙ୍କା ବେପାର ହେଇନି, ବୋରିଂ ଲାଗିଲାଣି। ତାର ତ କିଛି କାମ ନାହିଁ, ଇଏ ଖାଲି ଘୁମଉଛି ଘରେ। ନାଇଁ, ଶୋଇପଡୁ, ତୁ ଶୋଇପଡୁ। ବାବା ନମସ୍କାର। ବାବା, ଆଉ ଚିହ୍ନି ପାରିଲି ଆଜ୍ଞା। ଦିଅନ୍ତୁ, ଟିକେ ବସିବି ଆଜ୍ଞା। ବାବା, ଆପଣ କେମିତି ଜାଣିଲେ? ବାବା, ତମେ ଯୋଉଥିପାଇଁ ଆସିଛ ମୁଁ ସବୁ ଜାଣିଛି, ବୁଝିଲ? ବାବା, ଏଇ ସମସ୍ୟାର କିଛି ଉପାୟ ଦିଅ। 2 ଦିନ ହବ ଝାଡ଼ା ଯାଇନି, ଆଉ ରହି ହଉଛି ନା ସହି ହଉଛି। ଆପଣ ହିଁ ଯାହା କରିପାରିବେ ବାବା। ପୁତ୍ର, ତମେ ଯୋଉ ମୁଣ୍ଡରେ ଯୋଉ ଚଷମାଟା ଲଗେଇଛ, ସେଇଟା କୋଉଠୁ ଆଣିଥିଲ? ବାବା, ଏଇ ଚଷମାଟା ଇକୋନ ମାର୍କେଟରୁ କିଣିଥିଲି। ଇକୋନ ମାର୍କେଟରୁ? ମତେ ଟିକେ ଦେଇପାରିବ? ନିଅନ୍ତୁ। ଭଲ ଲାଗୁଛି?
ବାବା, ଭଲ ଲାଗୁଛି।
ଭଲ ଲାଗୁଛି କି ରେ?
ହଁ, ପୁରା ମସ୍ତ ଦେଖାଯାଉଛି।
କାମ କର ଏଇଟା। ପୁତ୍ର, ମୁଁ ଗୋଟେ ମନ୍ତ୍ର ଫୁଙ୍କୁଛି, ସେ ଯୋଉଠି ବି ଥାଉ, ଯେମିତି ବି ଥାଉ, ତୁମ ପାଖରେ ଆସି ସେ ଏଇନା ବସିବ।
ଶୋଇଥିବା ଅବସ୍ଥାରେ କିଏ ଡିଷ୍ଟର୍ବ କରୁଛି?
No, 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 no.
ଆସିଗଲା। ମୁଁ ଏତେ ଜଲ୍ଦି ଡାକିଲି, ତୁ ଏତେ ଜଲ୍ଦି ଆସିବୁ? କଣ ପାଇଁ କିରେ ତାକୁ ହଇରାଣ କରୁଛୁ ତୁ?
ବାବା, ତମେ ମୋ କଥାରେ ମୁଣ୍ଡ ଖେଳନି। ଯଦି ମୁଁ ହିଟ୍ ହେଇଗଲି, ତମ ଚେଲା ଯେ ମୁଣ୍ଡ ଗୁଡିଏ ମୁଣ୍ଡ। ଏଟା ଲମ୍ବା ଷ୍ଟୋରି।
ଟିକେ ସର୍ଟକଟ୍ରେ କହ।
ଚାଲ, ଫ୍ଲାସ୍ ବ୍ୟାକ୍ ଚାଲ।
ଗୋଟେ 10 ଟଙ୍କା ଧାର ଦେଇଥା, କାଲି ଆଡୁ ଆଇଲେ ଦେବି।
ତୋ ଷ୍ଟୋରି ଶୁଣିକି ମତେ ଦୁଃଖ ଲାଗିଲା ରେ। ତା 10 ଟଙ୍କାଟା ତାକୁ ଦେଇ ଦଉନୁ।
ଥାଉ, ସୁଧ ମୂଳ କରି 12,000 ଟଙ୍କା କମଉଛି।
ହଉ, ହାତ ଦେଖ। ହଉ, ତାଙ୍କୁ ହଇରାଣ କରିବୁନୁ ଲାଟ୍ରିନ୍ ଗଲା ପରେ।
ମୁଁ ଯେବେ ଇଚ୍ଛା ହବ ହଇରାଣ କରିବି।
ନା, ଇଚ୍ଛା ହେଲେ କିଛି ନାହିଁ, ଆଉ ତାଙ୍କୁ ହଇରାଣ କରିବୁନୁ। ଆଉ ତୁ କଣ ତାଙ୍କ ଚାଦର ଭିଡ଼ି ନେଇ ଯାଉଛୁ?
ଶୀତ ଦିନ, ତା ଚାଦର ଭିଡ଼ି ଶୀତ ଲାଗୁଛି ବୋଲେ ଘୋଡ଼େଇବା ପାଇଁ ନାଇଁ, ଏବେ ଚାଦର ନେଇଯାଉଛୁ, କେବେ ଚଢି ନେଇଗଲେ ଭଲ ହୁଅନ୍ତା କି?
ନା, ସେ ଭିତର ଜିନିଷ କିଛି ନବୁନୁ, ଇନଫେକ୍ସନ ହେଇଯିବ ତୋର।
ତଳ ଜିନିଷ ନେଲେ ହବ?
ଜମା ନେନା, ଇନଫେକ୍ସନ ହେଇଯିବ। ପୁଣି ଥରେ ବୁଲି ବାଲିକି ମୋ ପାଖକୁ ଆସିବାକୁ ପଡ଼ିବ। ହଉ, ଆଜିଠୁ ଏ ପିଲାଠୁ ତୁ ଛାଡ଼ିକି ପଳା। ମୁଁ ତ ତୋତେ ତା ସୁଧ ମୂଳ ଲଗେଇକି ସବୁ ପଇସା ଦେଇଦେଇଛି। ଆଉ ଏ ପିଲାକୁ ଆଉ ଏଇ ଯୋଉ ପିଲା ଦେହରେ ଲାଗିଛୁ, ଆଉ ଦି ଜଣଙ୍କୁ କେବେ ହଇରାଣ କରିବୁନୁ। ହଉ, ଯା।
ହଉ, ମୁଁ ରାତିକି ଆସିବି।